କାହିଁକି କ୍ଷମା ପ୍ରାର୍ଥନା କରିବି? ଅତ୍ୟାଚାର ମୋ ଉପରେ ହେବ ଆଉ ମୁଁ କ୍ଷମା ପ୍ରାର୍ଥନା କରିବି, ଏଇଟା ତ ବଡ଼ ବିଚିତ୍ରତାର କଥା। ଗୋଟିଏ ଘଟଣା ଯାହା ଉପରେ ଘଟେଇଥାଏ, ଯିଏ ଅତ୍ୟାଚାରିତ ସେ କ୍ଷମା ମାଗେ, ଏଇଟା ତ ଆମେ ଏଇ ପ୍ରକାର ଆମେ ପୃଥିବୀରେ ଦେଖିନୁ କେବେ କେଉଁ ଜାଗାରେ। ପ୍ରଥମ କଥା ହେଲା, ଘଟଣା ବିଷୟରେ ଆପଣ ଜାଣିବା କଥା, ଘଟଣା ପୂର୍ବର ଘଟଣା ବିଷୟରେ ବି ଜାଣିବା କଥା, କେଉଁ ଘଟଣାଟା ଏଇ ଘଟଣା ଆଡ଼କୁ ଗଲା ଏ ବିଷୟରେ ବି ଜାଣିବାର କଥା। ପତ୍ରକାର, ପ୍ରକୃତ ପତ୍ରକାର ଗୋଟେ ଘଟଣାଟା କ'ଣ ପାଇଁ ଘଟିଲା ସେ ତାର କାରଣଟା ଖୋଜିବା କଥା। ମୁଁ ଆମ ସଭା ଓଡ଼ିଶା ସାରା ଆନ୍ଦୋଳନ ଥିଲା ସେଦିନ, ଆମର ମଧ୍ୟ ଆନ୍ଦୋଳନ ଥିଲା। ଆନ୍ଦୋଳନରେ ଭାଷଣ ସରିଯାଇଥିଲା ଏବଂ ମୁଁ ଗୋଟେ ଛାଇରେ ଚୌକିରେ ବସିଥିଲି, ଚେୟାରରେ ବସିଥିଲି। ଆମର ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଆମର ମହିଳା କର୍ମୀମାନଙ୍କୁ ପୁରୁଷ ପୋଲିସ ଏବଂ ମହିଳା ପୋଲିସ ମିଶିକରି ଅତ୍ୟାଚାରିତ କରୁଛନ୍ତି ବୋଲି ଯେତେବେଳେ ଖବର ପାଇଲି, ମୁଁ ସେମାନଙ୍କୁ ଗୋଟେ ଦାୟିତ୍ୱ ସମ୍ପନ୍ନ ହିସାବରେ ମୁଁ ଆମର ମହିଳା କର୍ମୀମାନଙ୍କୁ ଫେରେଇ ଆଣିବା ପାଇଁ ଯାଉଥିଲି। ଠିକ୍ ଏହି ସମୟରେ ଇଏ ଆମର ଜଣେ ମହିଳା କର୍ମୀଙ୍କ ସହିତ ଧସ୍ତାଧସ୍ତି ହେଉଥିଲେ, କିନ୍ତୁ ମୋତେ ଦେଖିକରି ହଠାତ୍ ଦୌଡ଼ିକି ଆସିକରି ମୋର ଗୋଡ଼ଟାକୁ ଚକୁଡ଼ି ଦେଲେ। ମୋର ଗୋଡ଼ଟାକୁ ଚକୁଡ଼ି ଦେବା ଫଳରେ ଏଇ ଘଟଣା ସବୁ କିଛି ଘଟଣାରୁ ଆରମ୍ଭ ହୋଇଛି। ଏବଂ ଘଟଣା ଯେତେବେଳେ ଗୋଡ଼ ଚକୁଟି ଟିକେ ଠେଲାପେଲା ହେଇଛି, ସେଥିରେ ମୋତେ ଗୋଟେ ଧକ୍କା ମାରିଛନ୍ତି। ଧକ୍କା ମାରିଲା ପରେ ମୁଁ ତାକୁ ପଚାରିଛି, ତମେ କିଏ, ତମେ କିଏ ବୋଲିକି ଯେତେବେଳେ ସେ କହିଛନ୍ତି ମୁଁ IIC Dhanupali. IIC Dhanupali କହିବା ପରେ, ମୁଁ ଏଇଟା ଯଦି ଭୁଲ କହିବେ ବୋଲେ ଅଲଗା କଥା, ମୁଁ ଧନୁପାଲି ଥାନା ଅଞ୍ଚଳରେ ହେଉଥିବା ଦୁର୍ନୀତି ବିଷୟରେ ତାଙ୍କର ଏବଂ ତାଙ୍କର ଯେଉଁ ଦୁର୍ନୀତିରେ ସମ୍ପୃକ୍ତ ବିଷୟରେ ମୁଁ ଉଠେଇଥିଲି। ସେଥିରେ ସେ ଉତ୍ତେଜିତ ହେଇକରି ମୋତେ ମୁଥା ମାରି ମୋତେ ଆଉ ଗୋଟେ ଧକ୍କା ମାରିଥିଲେ। ଆଉ ଗୋଟେ ଧକ୍କା ମାରିବା ଫଳରେ ତାପରେ ମୁଁ ଯେତେବେଳେ ଇଏ ସେଥିରେ ଆଘାତ ହେଇଥିଲି, ତାପରେ ପୁଣି ଥରେ ଯେତେବେଳେ ଯୁକ୍ତିତର୍କ ହେଇଥିଲା, ସେ ଗୋଟେ ମୋତେ ମୁଥା ମାରିଛନ୍ତି। ଏଇଟା ହିଁ ଘଟଣା। ଏଇ ଘଟଣାକୁ କ୍ୟାମେରା ଆସିବା ପୂର୍ବର ଘଟଣାକୁ କେହି ଖୋଳତାଡ଼ କରୁନାହାନ୍ତି। ମୁଁ କ'ଣ ଗୋଟେ ପାଗଳ ଯେ ଜଣଙ୍କ ପାଖରେ ଯାଇକରି ବିନା କାରଣରେ ଯୁକ୍ତିତର୍କ କରିବି ଯାହାକୁ ମୁଁ ଚିହ୍ନି ନାହିଁ?
ଆଉ ଜୟନାରାୟଣ ମିଶ୍ର ଭୁଲ କରିନାହାନ୍ତି,
ଜୟନାରାୟଣ ମିଶ୍ର ଆଦୌ ଭୁଲ କରିନାହାନ୍ତି।
କୌଣସି ଘଟଣାରେ ଅନୁତପ୍ତ ବି ନାହାନ୍ତି।
ମୁଁ ଅନୁତପ୍ତ ବି ନୁହେଁ। କ'ଣ ପାଇଁ ଅନୁତପ୍ତ ହେବି? ମୋତେ ନିଜେ ମୋର ଅତ୍ୟାଚାରିତ କରାଗଲା, ଦେହର ଅସୁସ୍ଥତା ଲାଗି ମୁଁ ଗୋଟେ ଚେୟାରରେ ବସିଛି, ତାପରେ ଉଠିକିରି ସମାଧାନ କରିବା ପାଇଁ ଚାହୁଁଛି। ସେ ସମୟରେ ଜଣେ ଅତର୍କିତ ଭାବରେ ମୋ ଗୋଡ଼କୁ ଚକୁଟି ଦେବେ ଏବଂ ଘଟଣାଟେ ଘଟାଇବା ପାଇଁ ଯେମିତି ଗୋଟେ ପୂର୍ବ ସୁନିୟନ୍ତ୍ରିତ ଚିନ୍ତା ଥିଲା ତାର ତା ସେଭଳି ଭାବରେ କାମ କରିବେ ଏବଂ ଦୋଷ ମୋତେ ଦେବେ।
କାହିଁ ଭାବୁଛନ୍ତି ଯେ ସୁନିୟନ୍ତ୍ରିତ ଚିନ୍ତାଧାରା ଥିଲା?
ନହେଲେ ଗୋଟିଏ କଥା ଯେ ମହିଳାମାନଙ୍କ ସାଇଟ୍ରେ ଗୋଟେ ମହିଳାକୁ ଆମର ଯେଉଁ ଗୋଟେ ନେତ୍ରୀକୁ ଧସ୍ତାଧସ୍ତି ତାଙ୍କ ସାଙ୍ଗରେ ଚାଲିଥିଲା ବେଳେ ସେଇଠୁ ଦୌଡ଼ି ଆସିକରି ମୋର ଗୋଡ଼କୁ ଚକୁଡ଼ି ଦେବାର କାରଣ କ'ଣ? ତାଙ୍କର ଦାୟିତ୍ୱ ତ ଅନ୍ୟ ଜାଗାରେ ଥିଲା। ସେଟାକୁ ପୋଲିସ ମାନଙ୍କୁ ପଚାରନ୍ତୁ ତାର ଦାୟିତ୍ୱ କ'ଣ। ଗୋଟେ ମେଲ୍ ଜାଗାରେ ମୁଁ ସେ ପର୍ଯ୍ୟନ୍ତ ବ୍ୟାରିକେଡ଼ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ସେ ତ ସେଇ ଘଟଣା ଘଟେଇ ସାରିଥିଲେଣି।
ୟା ପଛରେ କ'ଣ ରାଜନୈତିକ ଅଭିସନ୍ଧି ରହିଛି ଭାବୁଛନ୍ତି?
ଆଜ୍ଞା, ଏମାନେ ଏଇ ଯେଉଁ ନବ ଦାସ ହତ୍ୟାକାଣ୍ଡରେ ଏମାନେ ସମ୍ପୂର୍ଣ୍ଣ ଭାବରେ ଚିନ୍ତିତ ହେଇଛନ୍ତି ଏବଂ ଏଇ ଘଟଣାକୁ ପ୍ରଥମେ ମୁଁ ଉଠେଇଥିଲି ଏବଂ ବାରମ୍ବାର ଆପଣମାନଙ୍କର ସହଯୋଗରେ ଏଟାକୁ ଉଠେଇକରି ଆଜି ପୁରା ଓଡ଼ିଶା ସାରା ୟା ବିରୁଦ୍ଧରେ ଆନ୍ଦୋଳନ ହେଉଛି। ସେମାନେ ଅତର୍କିତ ଆତଙ୍କିତ ଏଇ ଘଟଣାରେ ଏବଂ ଆତଙ୍କିତ ହେଇକରି ସେମାନେ ଗୋଟିଏ ଘଟଣା ସୃଷ୍ଟି କରିବା ପାଇଁ ଚାହିଁଥିଲେ, ଯେଉଁଟାକି ଏଇ ଘଟଣା ତାପରେ ଏମାନେ ଆଜି ଯଦି ଗୋଟେ ସାମାନ୍ୟ ଘଟଣାରେ ପୋଲିସ ସହିତ ଧକ୍କାମୁକ୍କି ଘଟଣାରେ ଏମାନେ ପୋଲିସ ସପକ୍ଷରେ ଯାଇ ଗୋଟିଏ ପାର୍ଟି, ତାମାନେ ଏମାନେ ପ୍ରମାଣିତ କରିଦେଲେ ଯେ ଏମାନେ ପୋଲିସ ଆଉ ବିଜେଡ଼ି ଗୋଟିଏ।
ଆସନ୍ତା ବିଧାନସଭା ଅଧିବେଶନରେ ନବ ଦାସ ହତ୍ୟା ମାମଲାକୁ ଆପଣ ଯେଉଁଭଳି ଭାବେ ଉଠେଇବେ ବୋଲି କହିଥିଲେ, ଡାଇଲ୍ୟୁଟ୍ କରିବା ପାଇଁ ଏ ଘଟଣା।
ଆଜ୍ଞା ହଁ, ଏଇଟା ଗୋଟେ ୱାନ୍ ଘଟଣା, ସମ୍ପୂର୍ଣ୍ଣ ଘଟଣାକୁ ଡାଇଲ୍ୟୁଟ୍ କରିଦେବେ ଏବଂ ଲୋକଲୋଚନରୁ ଏଡ଼େଇ ଦେବେ, ଏଇଥିପାଇଁ ଏଇଟା ଗୋଟେ ଚକ୍ରାନ୍ତ।
ସାର୍, ଆଉ ଟିକେ ଆପଣ ଟିକେ କହିବେ କି, ଯୋଉ କହୁଛନ୍ତି ଆପଣ କ୍ୟାମେରାରେ ଯେତିକି ଆମେ ଦେଖିଲୁ, କ୍ୟାମେରା ପୂର୍ବର ଘଟଣାଟା ଟିକେ କୁହନ୍ତୁ।
ହଁ, କ୍ୟାମେରା ପୂର୍ବର ଘଟଣା କହିଥିଲି ଏବଂ କ୍ୟାମେରା ପରର ଘଟଣା ବି କହୁଛି। ଆପଣଙ୍କ ପାଖରେ ଥାଇପାରେ ନଥାଇପାରେ, ମୋତେ ମୁଥ ମରା ହେଉଛି, ପୋଲିସ ମାରୁଛି, ସେ ଫଟୋ ଅଛି କି ଆପଣଙ୍କ ପାଖରେ?
ନାଇଁ।
ହଁ, ତ ଆପଣଙ୍କୁ ମୁଁ ଦଉଛି ନା, ସେଟା ତ କ୍ୟାମେରାରେ ଅଛି। ସେ ଯେଉଁ ମୋତେ ଯେଉଁ ମୁଥ ମାରୁଛନ୍ତି ସେଟା ତ ଅନେକ ପ୍ରିଣ୍ଟ ମିଡ଼ିଆରେ ବି ଆସିଯାଇଛି, ଅନେକ ପ୍ରିଣ୍ଟ ମିଡ଼ିଆରେ ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଅଛି ସେଇଟା।
ଆଜ୍ଞା। ନା ସାର୍, ଆପଣଙ୍କ ଆଉ ସେ ଆଇଆଇସି ମ୍ୟାଡାମଙ୍କର ଯେତେବେଳେ ଯୁକ୍ତିତର୍କ ହେଲା, ଠେଲାପେଲା ହେଲା, ତା ପୂର୍ବର ଘଟଣାଟା କ'ଣ?
ହଁ, ତା ପୂର୍ବର ଘଟଣାଟା ହେଲା ଯେତେବେଳେ ମୁଁ ଶୁଣିଲି ଯେ ପୁରୁଷ ପୋଲିସ ଏବଂ ମହିଳା ପୋଲିସ ମିଶିକରି ଆମର ମହିଳା କର୍ମୀମାନଙ୍କର ଉପରେ ଅତ୍ୟାଚାର କରୁଛନ୍ତି, ମୁଁ ଯାଇକରି ସମାଧାନ କରିବା ପାଇଁ ଯାଉଥିଲି। ସେ ସମୟରେ ଇଏ ମହିଳା ଅଞ୍ଚଳରେ ଥିବା ଦାୟିତ୍ୱରେ ଥିବା ସତ୍ତ୍ୱେ ଦୌଡ଼ି ଆସିକରି ମୋର ଗୋଡ଼କୁ ଚକୁଡ଼ି ଦେଲେ। ଗୋଡ଼କୁ ଚକୁଡ଼ି ଦେବାରୁ ସାମାନ୍ୟ ମୁଁ ଠେଲିଛି, ମୁଁ ଅସ୍ୱୀକାର କରୁନାହିଁ, ମୋ ଗୋଡ଼କୁ ଉପରେ ଯେତେବେଳେ ଚଢ଼ିଛନ୍ତି ତାପରେ ଠେଲିଛି, ତାପରେ ଠେଲିଲା ବେଳେ ସେ ଉତ୍ତେଜିତ ହେଇକରି ମୋତେ ପୁଣି ଧକ୍କାଟେ ମାରିଛନ୍ତି। ଧକ୍କାଟେ ମାରିଲା ପରେ ମୁଁ ତାଙ୍କୁ ପଚାରିଛି ତମେ କିଏ, ତମେ କିଏ ବୋଲାକୁ ସେ କହିଛନ୍ତି, ଅତି ଗର୍ବର ସହିତ କହିଛନ୍ତି, ମୁଁ IIC Dhanupali. ମୁଁ IIC Dhanupali କହିବା ପରେ ମୁଁ ଆଉ ଧନୁପାଲି ଅଞ୍ଚଳରେ ଥିବା ଦୁର୍ନୀତି କଥାକୁ ଯେତେବେଳେ ଉଠେଇଛି, ସେ ଅତି ଉତ୍ତେଜିତ ହେଇକରି ମୋତେ ଗୋଟେ ମୁଖା ମାରିଛନ୍ତି।
ଆପଣ କହିଲେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି, କୋଉ ଭଳି ବିପଦ ଆପଣ ଭାବୁଛନ୍ତି ଅଛି?
ଆଜ୍ଞା ଦେଖନ୍ତୁ, ଏଭଳି ପୋଲିସ ଯଦି ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ମାରି ଦେଇପାରୁଛି ଏବଂ ମୋ ସହିତ ଗୋଟେ ପୋଲିସ ଆସିକରି ଗୋଟିଏ ଗୋଡ଼ ଚକୁଡ଼ିକରି ମୋତେ ଧକ୍କା ମାରିପାରୁଛି ଏବଂ ବିଜେଡ଼ି କର୍ମୀମାନେ ଯାଇକରି ମୁଁ ଯେଉଁ ଜାଗାରେ ଆଗରୁ ରହୁଥିଲି ସେ ସର୍କିଟ୍ ହାଉସ୍ ସବୁଥିରୁ ନିରାପଦ ଅଞ୍ଚଳ ବୋଲିକି ଧରାଯାଏ। ସର୍କିଟ୍ ହାଉସ୍ରେ ରାଜ୍ୟର VIP ମାନେ ଯାଆନ୍ତି ଏବଂ ତା ପଛପଟେ ଧନୁପାଲି ଥାନା, ଯେଉଁଥିରେ କି ଏଇ ମହାଶୟା କହୁଛନ୍ତି ମୁଁ IIC ବୋଲିକିରି, ଏବଂ ସେଥିରେ ପୁରା କବାଟ ଝରକା ଭାଙ୍ଗି ଦେଇକରି ଆପଣଙ୍କର ସବୁ ଟିଭି ମିଡ଼ିଆରେ ଆସିଯାଇଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କେମିତି ସେମାନେ ଭାଙ୍ଗିଛନ୍ତି ତା। ଏବଂ ଯାଇଥିବା ଅଧିକାଂଶ ଲୋକ ହେଲେ ପ୍ରଫେସନାଲ କ୍ରିମିନାଲ ସମ୍ବଲପୁର ଟାଉନର। ତ ପ୍ରଫେସନାଲ କ୍ରିମିନାଲ ମାନଙ୍କୁ ନେଇକରି ତ କେମିତି ମୋ ଉପରେ ମୁଁ ବିଶ୍ୱାସ କରିପାରିବି ଏମାନଙ୍କର ସବୁ କାରସାଦିକୁ?
ଆପଣ ଯୋଉଟା କହିଲେ କି ବିଧାନସଭାରେ ଆପଣ ନବ ଦାସଙ୍କ ପ୍ରସଙ୍ଗ ଉଠାଇଥାନ୍ତେ, ତାକୁ ଡାଇଲ୍ୟୁଟ୍ କରିବା ପାଇଁ ଏମିତି କରାଯାଇଛି ବୋଲି।
ମୁଁ ବୋଲି ନାହିଁ, ଆମ ପାର୍ଟି ଉଠେଇବ, କେବଳ ମୁଁ ଉଠେଇବି ଏମିତି ତ କଥା ନାହିଁ, ଆମ ପାର୍ଟି ଉଠେଇବ, ଆମ ପାର୍ଟି ଉଠେଇବ ସମସ୍ତ କଥା ଓଡ଼ିଶାରେ କି।
ସାର୍, ଏବେ ବିଜେଡି ଆପଣଙ୍କ ଘର ଆଗରେ ବିକ୍ଷୋଭ, ଆପଣଙ୍କୁ ନେଇକି ଇସ୍ତଫା ଦାବି, ଏସବୁ କେମିତି ଦେଖୁଛନ୍ତି?
ହଁ, ଏଇଟା ତ ତାର ଗୋଟେ ଅଂଶ ବିଶେଷ। ଆଜି ଥାର୍ଡ ଜେଣ୍ଡରର ଲୋକମାନଙ୍କୁ ଏଇଟା ତ ଭଡ଼ାରେ ବି ମିଳେ ଅନେକ ଜାଗାରେ। ହଁ, ଭଡ଼ାରେ ଆଣିକରି ଲୋକଙ୍କୁ ଘର ଆଗରେ ଡେମନଷ୍ଟ୍ରେସନ କରେଇବା, ତା ମାନେ କଥା କ'ଣ? ପୋଲିସ ସହିତ ମୋର ଯଦି କୌଣସି ବାଚ ବିତଣ୍ଡା ହେଲା, କୌଣସି ଘଟଣା ଘଟିଲା, ସେ ପୋଲିସ ମାନେ ସିନା କିଛି କହିବେ କି କରିବେ, ଏ ବିଜେଡ଼ି ଦଳ କାହିଁ ଆସୁଛି ମୁଁ ତ ବୁଝିପାରୁନାହିଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିବ କି ଗତକାଲି ଯୋଉଭଳି ଭାବରେ ଅରୁପ ପଟ୍ଟନାୟକ ଖୋଲାଖୋଲି ଧମକ ଦେଲେ ଆପଣଙ୍କୁ, ସେ ନେଇ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ହଁ, ଆଜ୍ଞା, ଅରୁପ ପଟ୍ଟନାୟକକୁ ମୁଁ ତ ଜାଣିନାହିଁ ସେ କ'ଣ। ମୁଁ ଜାଣିଥିଲି ବମ୍ବେରେ ସେ ପୋଲିସ କମିଶନର ଥିଲେ ବୋଲିକି ମୁଁ ଶୁଣିଥିଲି। ସେ ମହାଶୟଙ୍କୁ ବ୍ୟବହାର ଜ୍ଞାନ କେତେ ଦୂର ଜଣା ଯେ ମୁଁ ତ ଜାଣିନାହିଁ। ତୁ ତା କରୁଛନ୍ତି, ପାଠଶାଠ ବୋଧେ କୌଣସି ୟୁନିଭର୍ସିଟିରୁ ବାହାରିଥିବେ, ଯେଉଁ ୟୁନିଭର୍ସିଟିରୁ ତାଙ୍କୁ ଏମିତି ଶିକ୍ଷା ଦିଆଯାଇଥିବ। କଥା ହେଲା, ସେ ବମ୍ବେରେ ଥିଲାବେଳକୁ ବାଂଲାଦେଶୀମାନଙ୍କ ସହିତ ଯେଉଁ ସାଲିସ କରିଥିଲେ ଆଉ ସେଥିପାଇଁ ବମ୍ବେ କମିଶନରରୁ କଢ଼ା ହେଇଥିଲା, ସେଟା ସମସ୍ତେ ଜାଣିଛନ୍ତି। ବହୁତ ଗାଥା ଅଛି ତାଙ୍କର ଚିଟଫଣ୍ଡରେ, ପୁନା ଜମି କଥାରେ ସବୁ କଥା ଯଦି କହିଲେ ବାହାରିବ। ଏବଂ କଥା ହେଲା, ସେ ଯେଉଁ କହୁଛନ୍ତି ମାରିବି ଶକ୍ତ ଚାପୁଡ଼ାଟିଏ, ମୁଁ ଗାଲ ଦେଖେଇଦେବି। ମୁଁ ଗୋଟେ ନିରୀହ ଲୋକ, ଯେଉଁ ଜାଗାରେ ରାଜ୍ୟର ପୋଲିସ କ୍ୟାବିନେଟ୍ ମାନଙ୍କୁ ହତ୍ୟା କରାଯାଉଛି ଏବଂ ତାର କିଛି ହେଇପାରୁନାହିଁ, ମୁଁ ଗୋଟେ ନିରୀହ ଲୋକ, ମୋତେ ସେ ଯଦି ମାରିବା ପାଇଁ ଚାହାନ୍ତି ମାରିପାରନ୍ତି। ପୋଲିସ ମାରୁଛି, ଏକ୍ସ ପୋଲିସ ଜଣେ ମାରିବେ, କ'ଣଟା ସେଥିରେ ଆମେ କିଛି ବିଶେଷ କିଛି ଭାବୁନୁ। ଏଇଟା ହିଁ ବିଜେଡ଼ି ଦଳର ବ୍ୟବହାର ବୋଲି ମୁଁ ଭାବିଲି, ଗତି କିଛି ନାହିଁ। ସେ ମାନ୍ୟବର, ସେ କିଏ ମାନ୍ୟବର ଲାଗିବ ନା ନାହିଁ ତାଙ୍କ ନାଁରେ ଜାଣିନାହିଁ। ସେ ଯେ ପୋଲିସ ଯଦି କହିବେ ମୋତେ, ମୁଁ ଦେଖେଇଦେବି। ସେ କେଉଁ ଜାଗା ଚଏସ୍ କରନ୍ତୁ, ମୁଁ ସେ ଜାଗାକୁ ଯିବା ପାଇଁ ପ୍ରସ୍ତୁତ ଅଛି। ସ୍ଥାନ ସମୟ ତାଙ୍କର, ସେ ଯେଉଁ ଜାଗାକୁ ଡାକିବେ ମାରିବା ପାଇଁ, ମୁଁ ସେ ଜାଗାକୁ ଯିବି।
ସାର୍, ଲାଷ୍ଟ କଥା ରହିବ ଯେ ବିଧାନସଭାରେ ନବ ଦାସଙ୍କର ଏ କଥା ଉଠିବ ନା ନାଇଁ, ଆପଣଙ୍କ ପ୍ରସଙ୍ଗକୁ ନେଇକି ଯୋଉ ଡାଇଲ୍ୟୁଟ୍ କରିବା ପ୍ରକ୍ରିୟା ତାଙ୍କ ସଫଳ ହବ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆମେ ନବ ଦାସଙ୍କର ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟାକାଣ୍ଡକୁ ଉଠେଇବୁ ଏବଂ ପ୍ରମାଣିତ କରିଦେବୁ ସରକାରୀ ପୁରା ସରକାରୀ ଷଡ଼ଯନ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଛି।
ଆପଣ କହିଲେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ଏ ଷଡ଼ଯନ୍ତ୍ର ପଛରେ କିଏ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଯେଉଁ ଷଡ଼ଯନ୍ତ୍ର ପଛରେ ନବ ଦାସଙ୍କର ହତ୍ୟା ହେଇଛି, ସେଇ ଷଡ଼ଯନ୍ତ୍ର ପଛରେ ସମସ୍ତେ ଅଛନ୍ତି।
ଆପଣଙ୍କ ଷଡ଼ଯନ୍ତ୍ର ପଛରେ ବା ଆପଣଙ୍କୁ ଫସାଯାଇଛି, ଗତକାଲି କେନ୍ଦ୍ରମନ୍ତ୍ରୀ ଯେଉଁଭଳି କହିଲେ ପ୍ରାୟୋଜିତ କରାଯାଇଛି, ତ ଏ ପ୍ରାୟୋଜିତ ପଛରେ କାହାର ହାତ, ମୁଖ୍ୟତଃ ହାତ ରହିଛି ବୋଲି ଭାବୁଛନ୍ତି?
ହଁ, ପ୍ରାୟୋଜିତ କାର୍ଯ୍ୟକ୍ରମ ଏଟା। ଆଜ୍ଞା, ସେଇଟା ସମସ୍ତେ ବୁଝୁଛନ୍ତି। ଆପଣ କୁହନ୍ତୁ, ଓଡ଼ିଶାର ଲୋକ ସମସ୍ତେ ବୁଝି ଯାଉଛନ୍ତି। ଯେଉଁ ନବ ଦାସ ହତ୍ୟାକାଣ୍ଡ ପଛରେ ଯେଉଁମାନେ ଅଛନ୍ତି, ଏଇ ଘଟଣା ପଛରେ ସେଇମାନେ ଅଛନ୍ତି।
ଆପଣଙ୍କ ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ଏଥିପାଇଁ ଅନୁତପ୍ତ ଅଛନ୍ତି, ଜୟନାରାୟଣ ମିଶ୍ର ମଧ୍ୟ ଅନୁତପ୍ତ।
ଆଜ୍ଞା, ସେ ପୁରା କଥା ଜାଣିନଥିଲେ ନା, ଆପଣମାନେ ଯେମିତି ଅନେକ କଥା ଜାଣିନଥିଲେ, ସେ ଜାଣିନଥିବେ। ତାଙ୍କୁ ଆଜି ମୁଁ ଘଟଣା ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଦେଲା ପରେ ସେ କଥାଟାକୁ ଜାଣିବେ। ନ ଜାଣିକରି ଅନେକ ଲୋକ ଅନେକ ଯେଉଁ ନନ୍ଦିଘୋଷର ବାଇଟ୍ ଦେଖିକରି ୟାର କରିବାଟା, ମୋ ବିଷୟରେ ଚିତ୍ରଣ କରିବାଟା ଭୁଲ ହେଇଯିବ।
ସାଂସଦ ମ୍ୟାଡ଼ାମ କିଛି ବୁଝୁନାହାନ୍ତି ତାହେଲେ?
ନାଇଁ, ସାଂସଦ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ସାଂସଦକୁ ଜଣେ ବୁଝିନାହାନ୍ତି। ନାଇଁ, ନନ୍ଦିଘୋଷ ଦେଖିଲା ପରେ ଅନେକ ଲୋକ, ସେଟା ତ ସ୍ୱାଭାବିକ କଥା, ଗୋଟେ ବିଜେଡ଼ି ଚ୍ୟାନେଲରେ ସେଟା ଦେଖେଇଛି। ଆଉ
ସାର୍, ଇଏ ଆପଣ ଯଦି ସୁରକ୍ଷିତ ନୁହନ୍ତି ତାହେଲେ ଆଉ କ'ଣ ସାର୍, କିଏ ସୁରକ୍ଷିତ ଅଛି?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯଦି ସୁରକ୍ଷିତ ନୁହନ୍ତି ରାଜ୍ୟରେ।
ଆଜି ଓଡ଼ିଶାରେ କୌଣସି ଲୋକ ସୁରକ୍ଷିତ ନୁହେଁ। ଆପଣ ସୁରକ୍ଷିତ କି? ଅନେକ ସାମ୍ବାଦିକମାନଙ୍କ ଉପରେ ତ ଅତ୍ୟାଚାର ଓଡ଼ିଶାରେ ହେଇସାରିଲାଣି। ତାଙ୍କର ଜମି, ତାଙ୍କର ସବୁ ପ୍ରକାର ଜିନିଷ ଉପରେ ଅତ୍ୟାଚାରିତ ହେଇସାରିଲାଣି।
ଇଏ ସାର୍, ନବ ଦାସ ହତ୍ୟାକାଣ୍ଡ ହେଲା, କାହା ଘର ଘେରାଉ ହେଲାନି, ଆପଣଙ୍କ ଘର କାହିଁ ଘେରାଉ ହଉଛି?
କିଏ ଜାଣି, ମୁଁ ତ ବୁଝିପାରୁନାହିଁ। ହତ୍ୟାକାଣ୍ଡରେ ନବୀନ ବାବୁ ଗୃହମନ୍ତ୍ରୀ ହେଇକରି ତାଙ୍କର କ୍ୟାବିନେଟର ଗୋଟେ ମନ୍ତ୍ରୀକୁ ସୁରକ୍ଷିତ କରିପାରିଲେ ନାହିଁ, ତାଙ୍କ ଘରକୁ କେହି ଗଲେ ନାହିଁ। ଏବଂ ଏଇ ଘଟଣାରେ ଯଦି ମୋ ପାଖକୁ ସମସ୍ତେ ଆସୁଛନ୍ତି, ମୁଁ ଜଣେ ମହାନ ବ୍ୟକ୍ତି ହେଇଥିବି, ସେଥିପାଇଁ ଆସୁଛନ୍ତି ଆଉ।
ନାଇଁ, ଏମାନେ ଯୋଉ ପ୍ରକୃତ ଯୋଉମାନେ ବସିଛନ୍ତି ଆପଣଙ୍କ ଘର ଆଗରେ, କାଲି ଆପଣଙ୍କ କୁଶପୁତ୍ତଳିକା ଦାହ କଲେ, ସେମାନେ ଆକ୍ଚୁଆଲି କ'ଣ ମାନେ ଆପଣଙ୍କ ବିରୁଦ୍ଧରେ କାହିଁକି ଏଭଳି କରୁଛନ୍ତି?
ହଁ ହଁ
କାରଣ ଯେତେବେଳେ ଗୋଟେ
ଆଜ୍ଞା, କିଏ ବଞ୍ଚିଥିବା ଅବସ୍ଥାରେ ତାର ଯଦି କୁଶପୁତ୍ତଳିକା ଦାହ ହୁଏ, ତାର ଆୟୁଷ ବଢ଼େ ବୋଲି ମୁଁ ଶୁଣିଛି। ସେମାନଙ୍କୁ ଧନ୍ୟବାଦ। ଆଉ ସେମାନେ ଏପରି କାର୍ଯ୍ୟ କରିଥିବାରୁ ମୁଁ ଗୋଟେ ରୋଗଣା ଲୋକ, ତାଙ୍କୁ ଧନ୍ୟବାଦ ଦେବା ବ୍ୟତୀତ ମୋ ପାଖରେ ଆଉ କୌଣସି ଭାଷା ନାହିଁ।
ପୋଲିସକୁ କୁହାଯାଇଥିଲା କି ବିରୋଧୀ ଦଳ ନେତାକୁ ଏଭଳି ବ୍ୟବହାର କରାଯାଉ?
ସେମିତି ଗୋଟେ ପ୍ଲଟ୍ କ୍ରିଏଟ୍ କରାଯାଇଥିଲା, ଯେଉଁ ପ୍ଲଟ୍ରେ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ଯେଉଁ ଷଡ଼ଯନ୍ତ୍ରର ଶିକାର ମୁଁ ହେଲି।
ଆପଣ ପିଏସ୍ଓ ଛାଡ଼ିଦେବାକୁ କହିଲେ ବୋଲି ତା ପରବର୍ତ୍ତୀ ସମୟରେ ପୋଲିସକୁ ହାତ ବାରିଶ କରିକି ରାଜ୍ୟ ସରକାର ଏମିତି କରୁଛନ୍ତି କି?
ହଁ ଆଜ୍ଞା, ଶୁଣନ୍ତୁ, ଅନେକ କଥା ଆପଣଙ୍କୁ କହିସାରିଛି। ଜଣେ ମନ୍ତ୍ରୀ ପୋଲିସ ବିରୁଦ୍ଧରେ କହିଲେ କିଛି ନାହିଁ, ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ ଖଣ୍ଡପଡ଼ା ବିଧାୟକ କିଛି ନାହିଁ, ଦେବୀ ମିଶ୍ର କହିଲେ କିଛି ନାହିଁ, ଅନେକ ଲୋକ ପୋଲିସ ବିଷୟରେ କହିଛନ୍ତି, ତାଙ୍କୁ ବାଧିଲାନି। କିନ୍ତୁ ମୁଁ କହିବା ପରେ ସମସ୍ତଙ୍କ ବିଧି ବ୍ୟବସ୍ଥାକୁ ଜଣେ ରାଜ୍ୟର ବିରୋଧୀ ଦଳର ନେତା, ମୁଁ ସରକାରକୁ କହୁଛି, ସରକାର ସିନା ମୋତେ ଉତ୍ତର ଦେବେ। ଏଇ ଏରା ଗେରା ନଥୁ ଗେରା ଆଠଣି ଚାରଣୀ ରାକ କ'ଣ ପାଇଁ ଉତ୍ତର ଦେଉଛନ୍ତି, ମୁଁ ତ ବୁଝିପାରୁନାହିଁ।
Thank you.
ହଁ, କୋଉ ଟିଭିରେ?
ଆଉ ଗୋଟେ ମିନିଟ୍।
ଅର୍ଗସ।
ହଁ, ଦେବି ଯେ ଦେବି।
ଲାଇଟ୍ ଦିଅ। କଣ ହେଲା?
ତମେ କୁଆଡେ ପଳେଇଥିଲ କି?
କଣ ହେଲା?
ମୁଁ ଜୋତାଟା ପିନ୍ଧିନି, ଅଡ଼ୁଆ ଦିଶୁଛି
ହଁ,
ଚାଲ ପଳେଇ ଆସ।
ତମେ ଏମିତି ବ୍ୟସ୍ତ କାହିଁ ହଉଛ? ଆରେ ସରିଗଲାଣି।
ମୋ ପେଟ।
ଆରେ।